ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ପୁରା ପୁରା ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ମୁଁ ଆଜି ଆପଣଙ୍କୁ ପୁରା ମର୍ଣ୍ଣିଂରୁ ନାଇଟ୍ ଯାଏ କ'ଣ କ'ଣ ମୁଁ କରୁଛି ଆପଣଙ୍କୁ ଦେଖେଇବି। ଆମ ପୁଅ ତ ଉଠେଇ ଶୁଆଇ ଦେବ ଯେ ସକାଳୁ ରାତି ସାରା କେଁ କେଁ ହେବ। ତା ମା ଧରି ଧରି ପୁରା ରିଜିଡ଼ ହେଇଗଲାଣି। ସକାଳୁ ଉଠି ଖାଲି କାନ୍ଦୁଛି ଯେ ବାସ୍, ନିଦ ହିଁ ଭାଙ୍ଗି ଦେଉଛି। 5:30 ହେଇଛି। ଆଜି ମର୍ଣ୍ଣିଂରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବି। ଆଜି ଯେହେତୁ ବୁଧେଇ ଓଷା, ଆଜି ମୋର ଓଷା ଫାଷ୍ଟ ପାଳି। ସରି, ମୁଁ ଆପଣଙ୍କୁ ଦେଖେଇ ପାରିନି, କାରଣ ଫାଷ୍ଟ ପାଳିରେ ମୋ ମୋବାଇଲ ଟିକେ ଖରାପ ଥିଲା। ତ ଭାବିଲି ଆଜି ମର୍ଣ୍ଣିଂରୁ ମୁଁ କ'ଣ କ'ଣ କରୁଛି। ଆଜି ମୋ ଠାକୁରଙ୍କ, ମୋ ବୁଧିବାମନଙ୍କ ଓଷା, ତ ବହୁତ ସାରା କାମ ଆଜି ଅଛି। ଚାଲନ୍ତୁ, ମର୍ଣ୍ଣିଂରୁ ସବୁ କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ମର୍ଣ୍ଣିଂରେ କି କି କାମ କରେ, ସବୁ ଡେଲି ମୋର କି କାମ ଥାଏ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ସାଇ।
ଗାଧେଇକି ଆସିବ, ଦାନ୍ତ ଗାଧେଇବ, କପଡ଼ା ଧୋଇବ।
ଦେଖନ୍ତୁ, 6ଟା ବାଜିବାକୁ 20 ମିନିଟ୍। ମୁଁ 5:30 କିନ୍ତୁ ଉଠିଲିଣି। ଏବେ କାମ ଷ୍ଟାର୍ଟ କରିଦେବା, ଲେଟ୍ ହେଲାଣି। ଚାଲନ୍ତୁ। ଏମିତି ସ୍ୱପ୍ନ ଝାଡ଼ୁ ମାରି ଦେଉଛି, ମୁଁ ତାକୁ ସେପଟ ଝାଡ଼ୁ ମାରିବି। ତ ପୁଅ ତାକୁ ଶୁଆଇ ଦେଉନି, ସେ ଆଉ କ'ଣ କରିବ ବିଚାରୀ। ଚାଲିଛି ଏପର୍ଯ୍ୟନ୍ତ ବନ୍ଦ ବି ହେଇ। ଦେଖୁଛନ୍ତି ଫ୍ରେଣ୍ଡ, କେତେ ଜୋର ସେ ମାନେ ବର୍ଷା ଉଠେଇଛି, କିନ୍ତୁ ଟିକେ ଟିକେ ବର୍ଷା ପକଉଛି। ତଥାପି ଏଥିରେ ମୋତେ ଫୁଲ ତୋଳିବାକୁ ଯିବ, କାରଣ ସକାଳୁ ମୋର ମାନେ ସେପଟେ ରୁମ୍ ଝାଡ଼ୁ ମାରେ, ସେପଟେ ଏପଟେ ଝାଡ଼ୁ ମାରେ। କିନ୍ତୁ ସ୍ୱପ୍ନା ଯେହେତୁ ଆଜି ଉଠିଛି ବୋଲି ଆଜି ଝାଡ଼ୁ ମାରି ଦେଉଛି ନା, ମୁଁ ହିଁ ସବୁବେଳେ ସବୁ ସେପଟେ ଝାଡ଼ୁ ମାରେ। ତ ଆଜି ଉଠିଛି, ବୋଉ କହିଲେ ସେପଟେ ଝାଡ଼ୁ ମାରିଦେଉ, ଆଉ ତୁ ଯା ସେପଟେ ରୋଷେଇ ଘର ସାଇଡ଼୍ ମାରିଦେ। ତ ମୁଁ ଯାଉଛି ଏପଟ ସାଇଡ଼୍ ମାରିଦେଇକି, ରୋଷେଇ ଘର ସାଇଡ଼୍ ମାରିଦେଇକି। ଆଉ ଦେଖନ୍ତୁ ମୁଁ କ'ଣ କ'ଣ କାମ କରୁଛି। ଚାଲନ୍ତୁ, ମୁଁ ଏପଟ ଘର ଝାଡ଼ୁ ମାରିଦିଏ। ଏମିତିରେ ବି ନିଦ ଭାଙ୍ଗି ନାହିଁ, ଇଚ୍ଛା ହୁଏନା ଉଠିବାକୁ ଏତେ ଶୀଘ୍ର। ତଥାପି ଟାଇମ୍ 6ଟା ବାଜିବାକୁ ଆସିଗଲାଣି। ଲୁଗା ଶୁଖିଛି, ରାତିରେ ଆଣିବାକୁ ମନ ନାହିଁ। ଆଜି ଭିଡ଼ିଓ କରି କରି ମୋ କାମ ହିଁ ଲେଟ୍ ହେବ। ବର୍ଷା ପକେଇଲାଣି, ବର୍ଷା ଷ୍ଟାର୍ଟ ହେଇଗଲାଣି। 6ଟା ବାଜିଲାଣି, ବର୍ଷା ଷ୍ଟାର୍ଟ। ତ ଫ୍ରେଣ୍ଡ, ଦେଖନ୍ତୁ ଆଜିର ପାଗ କେତେ ମାନେ ଅନ୍ଧାର କରିଛି। 5:30 ହେଇଛି, ତଥାପି ଅନ୍ଧାର ଏତେ ରହେ ନା। ଯଦି ଆଜି ପୁରା ବର୍ଷା ପାଗ କରୁଛି, ଆଉ ବର୍ଷା ବି ଟିକେ ଟିକେ ପକଉଛି। ତ ଦେଖନ୍ତୁ ମୌସମଟା କେତେ ଅନ୍ଧାରିଆ ଏବେ ଅଛି, ମାନେ ପାଗ ପୁରା ଅନ୍ଧାରିଆ ଅଛି। ତ ମୁଁ ଯାଏ ଏପଟ ଘର ଝାଡ଼ୁ ମାରିବି ଆଉ। ଫ୍ରେଣ୍ଡ, ମୁଁ ଆଗେ 3ଟା ରାତିରୁ ଉଠେ, 3ଟା 4ଟା ଏମିତି। ଫାଷ୍ଟ ଫାଷ୍ଟ ନୂଆ ନୂଆ ତ ବାହାଘର, 3ଟା ରାତିରୁ ସାୟଦ ଉଠୁଥିଲି। 3-4 ବର୍ଷ 3:30 4ଟା ରାତିରୁ ମୁଁ ସବୁବେଳେ ଉଠେ। ତାପରେ ଆସ୍ତେ ଆସ୍ତେ 4ଟାରେ ଉଠିବାକୁ ଲାଗିଲି। କିନ୍ତୁ ଏଇ 2 ବର୍ଷ ହେଲା ସାୟଦ ମୁଁ 5:30ରେ ଉଠୁଛି, ନହେଲେ ମୁଁ ସବୁବେଳେ 4ଟା 3ଟା ଏମିତି ଉଠେ। ବହୁତ ଶୀଘ୍ର ଉଠେ, ବହୁତ ଜଲ୍ଦି ଉଠେ। ଏଠି ମୋ ବୋହୂମାନେ ବହୁତ ଶୀଘ୍ର ଉଠନ୍ତି। ସେଥିପାଇଁ କିଏ ଉଠେ ନ ଉଠେ, ମୁଁ ତ ଶୀଘ୍ର ଉଠେ। କିନ୍ତୁ ଏବେ ଟିକେ ଟିକେ ଲେଟ୍ ହେଇଛି। ମୋ ବୋଉ ଶାଶୁ ବିଗୁଡ଼ୁଛନ୍ତି ଯେ ତୁ ଆଗରୁ ଏତେ ଶୀଘ୍ର ଉଠୁଥିଲୁ, ଏବେ ଲେଟ୍ କରିଦେଉଛୁ, 5:30 ହେଇଯାଉଛି। ଫ୍ରେଣ୍ଡସ୍, କ'ଣ କରିବା, ଆସିକି 12 ବର୍ଷ ହେଲାଣି, ଆରେ ବୁଝୁନାହାନ୍ତି ମୁଁ ନୂଆ ବୋହୂ ନୁହେଁ ବୋଲି। ଆଜିକାଲି ନୂଆ ବୋହୂମାନେ ତ ବହୁତ ଲେଟ୍ରେ ଉଠୁଛନ୍ତି, 8ଟା 8:30 8:30 ଏମିତି ଉଠୁଛନ୍ତି। କିନ୍ତୁ ମୁଁ ନୂଆ ଥିଲାବେଳେ ତ ମୋର ଯେତିକି କହିବି, ମୁଁ ବହୁତ ଶୀଘ୍ର ଉଠେ, ବହୁତ ଶୀଘ୍ର। ଚାଲନ୍ତୁ, ନୂଆ ଥିଲାବେଳେ ଥିଲି, ଏବେ ତ ଆଉ ନୂଆ ନାହିଁ। ଚାଲନ୍ତୁ ଯିବା।
କାମ ସାରିବା। ମୁଁ ଗପିଲେ ନା ମୁଁ ବହୁତ କାମ ଲେଟ୍ ହେବ। ଆଜି ତ ବୁଧେଇ ଓଷା, ବହୁତ ସାରା କାମ ଅଛି। ତ ଫ୍ରେଣ୍ଡ, ଦେଖିଲେ, ଫୁଲ ତୋଳିକି ନେଇକି ଆସିଲି। ମୁଁ ପୁରା ଚାଙ୍ଗୁଡ଼ା ଭରିକି ଫୁଲ ନ ତୋଳିଲେ ନା ମୋତେ ଶାନ୍ତି ଲାଗେ ନା, କାରଣ ଠାକୁରଙ୍କୁ ଯଦି ଭଲସେ ନ ସଜେଇଲେ ମୋତେ ଜମା ବି ଭଲ ଲାଗେ ନା। ସେଥିପାଇଁ ବର୍ଷାଟା ଓଦା ହେଇକି ପୁରା ଓଦା ହେଇଯାଇଛି। ଓଦା ହେଇକି ଫୁଲ ନେଇକି ଆସିଲି। ଏବେ ଯାଉ ଚଟାପଟ ଗାଧେଇ ପଡ଼େ। ଗାଧେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଏମିତି ବି ବହୁତ ଲେଟ୍ ହେଲାଣି। ମୁଁ ଆପଣଙ୍କ ଭିଡ଼ିଓରେ କଥା ହେଇକି ଲେଟ୍ ହେଇଯାଉଛି ମୋ କାମ। ଚଳିବ, ଗୋଟେ ଦିନ ଲେଟ୍ ହେଲେ ଚଳିବ। ତ ଚାଲନ୍ତୁ, ଏବେ ଗାଧେଇବା ପାଇଁକି ଶାଢ଼ୀ ଫାଢ଼ୀ ନେଇକି ଯିବା। ଆମ ବାଥରୁମ୍ ତ ଆପଣ ଯାଇ ଦେଖିଛନ୍ତି, ଆମ ବାଥରୁମ୍ ବି ଆପଣ ଦେଖେଇ ଦେଉଛି। ଚାଲନ୍ତୁ। ମୁଁ ଏବେ ଗାଧେଇକି ଆସିଗଲି। 6ଟା ଯାଇ 6:30, 6:30 ଯାଇ 6:15 ଯାଇଥିଲି, 7ଟା ଆସି ବାଜିଗଲାଣି। ଏବେ ଠାକୁର ପୂଜିନି। ଆଉ ଜୋରେ ବର୍ଷା ପକାଉଛି ବାହାରେ, ସେଥିପାଇଁ କି ସେ ଶାଢ଼ୀ ପିନ୍ଧିନି। ଏବେ ଏଇ ପୁରୁଣା ଶାଢ଼ୀ ପିନ୍ଧିକି ଠାକୁର ପୂଜିବି, ଓଦା ହେଇଯିବ। ତାପରେ ନୂଆ ଶାଢ଼ୀ ପିନ୍ଧିବା। ଆଜି ବୁଧେଇ ଓଷା। ଚୁଟି ଫୁଟି ସଫା ସଫା କରିକି ପୁରା ଇଏ ବହିଛି। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା, ତାପରେ ମେକଅପ୍ ଫେକଅପ୍ ନେବା। ଏବେ କିଛି ଆଉ ଲଗା ଲଗି ହେଇନି, ଖାଲି ସିନ୍ଦୁର ଲଗେଇ ଦେଇ ପଳେଇ ଆସିଛି। ଠାକୁର ପୂଜିବା, ତାପରେ ଯାଇକି ମେକଅପ୍ ଷ୍ଟାର୍ଟ କରିବା। କ'ଣ କହୁଛି? ଯେଉଁ ତ ମେକଅପ୍ କ'ଣ ମୁଁ ନେଉଛି, ଆପଣ ଦେଖି ଆଜି ପୁରା ଆଶ୍ଚର୍ଯ୍ୟ ହେଇଯିବେ ଯେ ଆପଣ ଏତେ ଏମିତି ମେକଅପ୍ ନେଇକି ଏତେ ସୁନ୍ଦର ଦେଖାଯାଉଛନ୍ତି କେମିତି। ଚାଲନ୍ତୁ, ଠାକୁର ପୂଜା କରିଦେବା, ଡେରି ହେଲାଣି। ଗେଲୁ ସାଇ ସାଇ ପୁରା अच्छे ସେ ମାଲିସ ହେଉଛି। ତା ମାମା ତାକୁ ପୁରା ଗୋଡ଼େଇ ପକେଇ ମାଲିସ କରିଦେଉଛି। ଏବେ ଠାକୁରଙ୍କ ସବୁ ଫୁଲ କାଢ଼ିଦିଏ, ପୂଜା କରିଦିଏ, ତାପରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ଠାକୁରଙ୍କ ବାସନ ଏକାଠି କରିଦିଏ। ଏବେ ମାଜିବାକୁ ପଡ଼ିବ। ବର୍ଷା ଜୋରସେ ବାହାରେ ପକାଉଛି, ତ କ'ଣ କରିବା, ମାଜିବାକୁ। ଠାକୁର ପୂଜା ସରିଗଲା। ତ ଲେଟ୍ ହେବ ବୋଲି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଠାକୁର ପୂଜା ସରିଗଲାଣି। ଆଜି ଦୀପ ଲଗେଇନି, କାରଣ ଘିଅ ସରିଯାଇଛି। ମୋର ମନ ନାହିଁ ଘିଅ ପାଇଁ କହିବା ପାଇଁ। ତ ଫ୍ରେଣ୍ଡସ୍, ମୋର ସଜ ସରିଲା। ଏଇ ହେଉଛି ମୋର ସଜ, ଲିପଷ୍ଟିକ୍, କାଜଲ ଆଉ ଆଇବ୍ରୋ ଆଉ କ୍ରିମ୍ ପାଉଡ଼ର ଆପଣ ଦେଖିଲେ। ତ ଏତିକି ଲଗେଇକି ମୁଁ ସବୁବେଳେ ଏତିକି ଲଗାଏ। ସମସ୍ତେ ଭାବନ୍ତି ମୁଁ କିଛି ବୋଧେ ମେକଅପ୍ ନିଏ। ସେମିତି କିଛି ମୋର ମେକଅପ୍ ନାହିଁ, ବାସ୍ ମୋର ନର୍ମାଲି ଏମିତି ମୁଁ ଲଗାଏ। ଆଉ ମୁଁ କେବେ ବି ଷ୍ଟୋନ୍ ବିନ୍ଦି ଆଉ ବଡ଼ ବିନ୍ଦି ଲଗାଏନା। ମୁଁ ସବୁବେଳେ ଏ ସାଇଜ୍ର ଛୋଟ ବିନ୍ଦି ଲଗାଏ। ଆଉ ଛୋଟ ହେଲେ ଚଳିବ, କିନ୍ତୁ ବଡ଼ ମୁଁ କେବେ ଲଗାଏ ନା, କାରଣ ମୋତେ ଲାଗେ ବଡ଼ ମୋ ମୁହଁକୁ ମାନେନି ବୋଲି। କିନ୍ତୁ ସମସ୍ତେ କହନ୍ତି ନାଇଁ, ବଡ଼ ଲଗେଇଲେ ତୁ ଭଲ ଦେଖାଯାଉ, କିନ୍ତୁ ମୋତେ ଲାଗେ ମୁଁ ଭଲ ଦେଖାଯାଏନି। ବାସ୍ ସେଥିପାଇଁ ମୁଁ ଛୋଟ ବିନ୍ଦି ହିଁ ଲଗାଏ। ତ ଏମିତିରେ ବହୁତ ସାରା ଲେଟ୍ ହେଇଗଲାଣି କାମ କରିବା। ଆଉ ତ ଭିଡ଼ିଓ ମୁଁ ଦେଖିଲେ ବହୁତ ଲଙ୍ଗ୍ ହେଇଯିବ ଆଉ ସାୟଦ ପୋଷ୍ଟ ବି ହେଇପାରିବନି। ତ ମୁଁ ଯେତେବେଳେ ବୁଧେଇ ଓଷା ଠାକୁରଙ୍କୁ ଥାପିବି ସେତେବେଳେ। ହଁ। ତ ଫ୍ରେଣ୍ଡ, ଏବେ ସମସ୍ତଙ୍କୁ ବ୍ରେକଫାଷ୍ଟ ତିଆରି କରି ଦେଇଦେଇଛି। ମୋ ଝିଅର ମ୍ୟାଗି ବନେଇଲି ଆଉ ଚିତଉ ପିଠା କାଲି ଆଣଥିଲା, ତା ଚିତଉ ପିଠା କରି ସମସ୍ତଙ୍କୁ ଦେଲି, ସମସ୍ତେ ଖାଇଲେ। ତ ଭିଡ଼ିଓଟା ଏତେ ଲଙ୍ଗ୍ ହେଇଯିବ ବୋଲି ମୁଁ ଆପଣଙ୍କୁ ମାନେ ଦିନର ରାତି ଯାଏଁ କହିଥିଲି ଆପଣଙ୍କୁ ସୁଟ୍ କରିଦେବି ବୋଲି, କିନ୍ତୁ ବହୁତ ଲଙ୍ଗ୍ ହେଇଛି ବି। ଏକୁଟିଆ ସୁଟ୍ କରିବାଟା ଅସମ୍ଭବ, କାରଣ କିଏ କ୍ୟାମେରା ଧରିବା ପାଇଁ ନାହାନ୍ତି ଯେ ମୁଁ ଏକୁଟିଆ ନିଜେ ହିଁ କ୍ୟାମେରା ଧରିକି ସବୁକିଛି କରିବା ବହୁତ କଷ୍ଟ। ସେଥିପାଇଁ କି ମୁଁ ଯାହା ଏବେ ବ୍ରେକଫାଷ୍ଟ ବନେଇ ଆପଣ ସୁଟ୍ କରିପାରିଲିନି। ବାସ୍ ପିଠା ବନେଇଥିଲି, ମ୍ୟାଗି ଆଉ ମୋ ଝିଅ ପାଇଁ ବନେଇଥିଲି। ଆଉ ଯେତେବେଳେ ମୁଁ ବୁଧିବାମନଙ୍କ ଠାକୁରଙ୍କୁ ପୂଜିବି, ସେତେବେଳେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି କେମିତି ଆମେ ଠାକୁରଙ୍କୁ ଥାପୁଛୁ, ମାନେ ଯେହେତୁ ମୁଁ ଠାକୁରଙ୍କୁ ଥାପେ। ତ ମୁଁ ମୋ ରୁମ୍କୁ ଯାଇ ଆପଣଙ୍କୁ କହୁଛି, ମାନେ ଘରେ ସବୁ କାମ ସାରିଦିଏ, ପାଖେଇ ଦେଇକି ଯାଉଛି। ଆଜିର ରୋଷେଇ ତ ମୁଁ କରିବିନି, ସବୁବେଳେ ରୋଷେଇ କରେ। ସକାଳ ବ୍ରେକଫାଷ୍ଟ ହଉ, ମାନେ ଦିନ ଲଞ୍ଚ ହଉ, ରାତି ଡିନର, ସବୁ ରୋଷେଇ ମୁଁ ହିଁ କରେ। ଯେହେତୁ ଆଜି ମୋତେ ଟିକେ ଉପବାସ ଲାଗୁଛି, କାରଣ ବହୁତ ଥକାନ ଲାଗୁଛି, ସେଥିପାଇଁ ମୁଁ ଭାବିଲି ଆଜି ଦିନର ରୋଷେଇଟା ତୁ କରିଦେ। ସକାଳ ବ୍ରେକଫାଷ୍ଟ କରିକି ମୁଁ ଦେଇଦେଇଛି, ଆଜି ଦିନରେ ସିଏ ହିଁ କରୁ। କରିପାରିବି ନାହିଁ, ମୁଁ କରିଦିଏ, କିନ୍ତୁ ବଟ୍ ମୋତେ ଆଜି ଟିକେ ଇଏ ଲାଗୁଛି, ତ ମୁଁ କହିଲି ତୁ ଆଜି ଦିନରେ ରୋଷେଇ କରିଦେ, ପଛେ ପୁଅକୁ ମୁଁ ସମ୍ଭାଳି ଦେବି ଆଉ ବୋଉ ଅଛନ୍ତି ସମ୍ଭାଳି ନେବେ, ଦିନ ରୋଷେଇ କରିଦେ, ରାତିରେ ତ ମୁଁ ହିଁ କରିବି। ତ ଯେତେବେଳେ ମୁଁ ଏବେ ତ ସବୁ କାମ ସାରି ଦେଇକି ଯାଉଛି ରୁମ୍କୁ, ଆପଣଙ୍କ ସହିତ ସେୟାର କରିବି ଯେ ମୁଁ ବୁଧିବାମନ ଓଷା କାହିଁକି କଲି ଆଉ ବୁଧିବାମନ ଓଷାର କି ମହାତ୍ମା, ଯେଉଁଟା ମୁଁ ନିଜେ ଫିଲ୍ କରିଛି, ଆମେ ଅନୁଭବ କରିଛି, ଏଇଟା ଆପଣଙ୍କ ସହିତ ସେୟାର କରିବି। ତ ଏଠି କରିହେବନି, ମୁଁ ମୋ ରୁମ୍କୁ ଗଲେ ପୁରା ଆରାମସେ କରିବି କବାଟ ଦେଇକି।
ଯେତେବେଳେ ମୁଁ ଫାଷ୍ଟ ମୋର ମ୍ୟାରେଜ୍ ହେଇଥିଲା, ତ ମୁଁ ଫାଷ୍ଟ ଆସିଥିଲି 2011ରେ ମୋର ମ୍ୟାରେଜ୍ ହେଇଥିଲା। ତ ସେତେବେଳେ ସମସ୍ତେ ଆମର ଏଇଠି ପୂଜନ୍ତି, ଆମରି ଘର ଖୁଡ଼ି ଶାଶୁଙ୍କ ଘରେ ମୋ ବୋଉ ପୂଜନ୍ତି, ଆଉ ସବୁ ସ୍ତ୍ରୀ ଲୋକ ଆସି ପୂଜନ୍ତି। ତ ମୋତେ ବହୁତ ଭଲ ଲାଗେ ଦେଖିକି। ଆଗରୁ ଆମ ବୋଉ ବି କରନ୍ତି ସେ ଓଷା। ତ ମୁଁ ଏତେ ସେ ଓଷା ବି ଜାଣିନଥିଲି, କାରଣ ମୁଁ ଯେହେତୁ ଆମେ ବାଡ଼ୁଥିଲା ଖୁଦୁରୁକୁଣୀକୁ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲୁ, ତ ବୁଧେଇ ଓଷା ହଁ ତାଙ୍କ ପୂଜା ହେଉଛି, ଏତେ ଇମ୍ପୋର୍ଟାନ୍ସ ଆମେ ଦେଉନା। କିନ୍ତୁ ଯେତେବେଳେ ଆମେ ବାହା ହେଇସାରିଲୁ, ସେଇଟା ତ ଆମ ପାଇଁ ଇମ୍ପୋର୍ଟାନ୍ସ ହେଇଗଲା ବୁଧେଇ ଓଷା। ତ ବୁଦ୍ଧିମା ବୁଦ୍ଧିମା ମନ, ତାଙ୍କ କୃପା, ଅଶେଷ କୃପା ତାଙ୍କର। ତାଙ୍କ କଥା ମୁଁ କ'ଣ କହିବି? କାରଣ ତାଙ୍କ ପାଇଁକି ମାନେ ସେ ଭଗବାନ ଗୋଟେ, ମାନେ ସେ ଭଗବାନ ଏମିତି, ସେ ମା ଏମିତି, ତାଙ୍କ ନାଁ କହିବା ଆଗରୁ ମୋତେ ମୋ ମଥାରେ ଓଢ଼ଣା ଦେବା ଦରକାର, ଏଇଟା ମୁଁ ଦେଇନଥିଲି, ସେଥିପାଇଁ ସରି। ମାନେ ମୁଁ ନିଜେ ଫିଲ୍ କରିଛି, ମାଆଙ୍କୁ ଫିଲ୍ କରିଛି। ମୁଁ ମୋ କଥା କହିବି, ଯେତେବେଳେ ମୁଁ ବାହା ହେଇକି ଆସିଲି 2011ରେ, ତ ମୁଁ ଜାଣିନି ସେତେବେଳେ ଯେଉଁ ମାନେ 2013ରେ ମୋ ଝିଅ ହେଲା, ଗୋଟେ ବର୍ଷ ଦେଢ଼ ମାନେ ଜୁଲାଇ 4ରେ ଆମର ମ୍ୟାରେଜ୍ ହେଇଥିଲା। ତ ମୋ ଝିଅ ହେଲା ଜୁଲାଇ 4, 2011 ମସିହାରେ ଆମ ବାହାଘର ହେଇଥିଲା। ଝିଅ ହେଲା ଅକ୍ଟୋବର ମାସ, ସାୟଦ ଅକ୍ଟୋବର ମାସ 2 ତାରିଖରେ ମୋ ଝିଅ ଜନ୍ମ ହେଇଥିଲା 13 ମସିହାରେ। ତ ଏଇ ଡିଷ୍ଟାନ୍ସ ଭିତରେ ମାନେ ପ୍ରେଗନେନ୍ସିକୁ ନେଇ କିଛି ପ୍ରୋବ୍ଲେମ୍ ଏମିତି ନଥିଲା। ଏମିତି କି ଜାଣିନି କାହିଁକି ମାନେ ଟିକେ ଲେଟ୍ ହେଲା। ସେଇଟା ତ ଭଗବାନଙ୍କର ଇଚ୍ଛା ଥିଲା। ଲେଟ୍ କ'ଣ, ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ହିଁ ମୋ ଝିଅ ହେଇଛି। କିନ୍ତୁ ଗାଁ ଲୋକ କଥା ତ ଜାଣିଥିବେ, ଫାଷ୍ଟ ନୂଆ ବାହା ହେଇକି ତ ଫାଷ୍ଟ ଆମକୁ ପିଲା ହିଁ ଦରକାର। ତ ଲୋକ କିଛି କହିନାହାନ୍ତି, କିନ୍ତୁ ମୁଁ ବେଳେ ଶୁଣିବା ପାଇଁ ଆର ପିଲା ହେଉନି, କିଏ ମନେ ଭାବୁଛନ୍ତି, କହିଛନ୍ତି ଗୋଟେ ଜଣେ ଜଣେ ଲୋକ, ମୁଁ ଯେତିକି ଜାଣିଛି। କିନ୍ତୁ ଏଇ ଆଜିକାଲି ତ ଲୋକ 2 ବର୍ଷ 3 ବର୍ଷ ପରେ ବେବି ପ୍ଲାନିଂ କରୁଛନ୍ତି। କିନ୍ତୁ ଗୋଟେ ଝିଅ ବାହା ହେଇସାରିଲା ପରେ ଫାଷ୍ଟ ଇମ୍ପୋର୍ଟାନ୍ସ ସିଏ ମା ହେବା କଥା। କିନ୍ତୁ ମାଟା ହେଲେ ହିଁ ତା ଜୀବନର ସାର୍ଥକତା ପୂର୍ଣ୍ଣ ହୁଏ। ତ ସେଥିପାଇଁ ମା ହେବାଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ସେଥିପାଇଁ କି ନା ତ ସେଇଟାକୁ ହିଁ ନେଇକି ମୋତେ ଲାଗିଲା ଯେ ମୁଁ ଯେତେବେଳେ ବୁଧିବାମନ ଓଷା ବୋଉରା କରନ୍ତି, ତ ମୁଁ ଚୁପଚାପ ନିଜ ମନରେ ମନାସିଥିଲି, ପ୍ରଭୁ ମୋର ଗୋଟେ ବେବି ଶୀଘ୍ର ହେଇଯାଉ ଆଉ ମୁଁ ଠାକୁରଙ୍କ ଓଷା କରିବି, ମନେ ଭାବିଥିଲି। ତ ବାସ୍ ସେତିକି। ସେଇ ଓଷା ଗଲା ପରେ ମୁଁ ଯେତେ କହିଥିଲି, କିନ୍ତୁ ତାର ସହିତ ଗୋଟେ ମନ୍ଥ କି 2 ମନ୍ଥ ପରେ ମୋ ଶ୍ରଦ୍ଧା ରହିଲା ମୋ ପେଟରେ, ମୋ ବେବି ରହିଲା। ତ ମୁଁ ଠାକୁରଙ୍କୁ ମାନିଗଲି ଯେ ମୁଁ ପ୍ରଭୁଙ୍କୁ ନିଜ ମନରୁ ଡାକିଥିଲି, ଆତ୍ମାରୁ, ମାନେ ପ୍ରଭୁ ଜଲ୍ଦି ମୋ ବେବି ରହିଯାଉ, କାରଣ ଗୋଟେ ବର୍ଷ ହିଁ ହେଇଥିଲା ୟାର। କିନ୍ତୁ ଲୋକମାନଙ୍କ କଥା, ଯେହେତୁ ଲୋକମାନଙ୍କ କଥା ଜାଣିଥିବ, ସମସ୍ତଙ୍କ ବାହାରିଲା ପରେ ଗୋଟେ ବେବିର ଆଶା ଥାଏ। ତ ତାଙ୍କ ପାଇଁ ବହୁତ ବର୍ଷ ହେଇଗଲା, ଗୋଟେ ବର୍ଷ ଦେଢ଼ ବର୍ଷ ଡିଷ୍ଟାନ୍ସ ଭିତରେ ମୋ ବେବି ରହିଛି। ତାପରେ ମୁଁ ପ୍ରେଗନେନ୍ସି ମାତୃତ୍ୱ ଲାଭ କଲି। କିଛି ପ୍ରୋବ୍ଲେମ୍ ନଥିଲା, ସେମିତି କିଛି ଡିଷ୍ଟର୍ବାନ୍ସ ନଥିଲା, କିଛି ବି ନଥିଲା ପ୍ରୋବ୍ଲେମ୍। କାହିଁକି ଜାଣି ସେ ଭଗବାନଙ୍କ ଇଚ୍ଛା ଥିଲା। ତ 2013 ମୋ ଝିଅ ହେଲା। ତ ସେବେଠୁ ଆଜି ଯାଏଁ ମୁଁ ମାଆଙ୍କ ଓଷା କରୁଛି, ବୁଧିବାମନଙ୍କ ଓଷା କରେ, ମନରୁ ତାଙ୍କୁ ମାନେ। ଆଉ ମୁଁ ଯେଉଁ ବି ଓଷା କରେ, ନିଜ ମନରୁ ଭଗବାନଙ୍କୁ ମାନିକି ହିଁ କରେ। ମୁଁ ଏମିତି ସବୁ ଓଷା କରେ ବୋଲି ମାନେ, ଯେଉଁଗୁଡ଼ା ଆମର ଜନ୍ମାଷ୍ଟମୀ, ଜାଗର, ମାନେ ଯେଉଁ ସବୁ ଓଷା କରିବା ଦରକାର, ସେସବୁ ଓଷା କରେ ମୁଁ। ତ ମୁଁ ମାଆଙ୍କୁ ସେବେଠୁ ହିଁ ମାନିଛି। ସତରେ ମାଆଙ୍କ ଅଶେଷ କୃପା। ଯେଉଁମାନଙ୍କର ପିଲାପିଲି ହେଉନି, ଯେଉଁମାନଙ୍କ ସିଆଡ଼େ ଏସବୁ ନେଇକି ପ୍ରୋବ୍ଲେମ୍ ଅଛି, ତ ମାଆଙ୍କୁ ନିଜ ମନରୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ, ମା ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ମୋର ହେଉନଥିଲା ବୋଲି ତ ମୁଁ କହିପାରିନି, କାରଣ ମୋର ବେଶୀ ନଥିଲା ଗ୍ୟାପ୍। ମୋର ଗୋଟେ ବର୍ଷ, ମୁଁ କହୁଛି ଗୋଟେ ଦେଢ଼ ବର୍ଷ ଭିତରେ ମୋ ବେବି ହେଇଛି। କିନ୍ତୁ ମୁଁ ସେଟା ଆଗରୁ ଠାକୁରଙ୍କୁ ମାନି ନେଇଥିଲି ଯେ ପ୍ରଭୁ ମୋର ହେଲେ ମୁଁ ଆପଣଙ୍କୁ ଓଷା କରିବି। ତ ଯାହା ବି ହଉ, ମୋ କୋଳରେ ମୋ ଝିଅଟେ ହେଲା, ମୋ ଶ୍ରଦ୍ଧା ଭଳି ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ଗାର୍ଲ ଜନ୍ମ ହେଇଛି। ଆଉ ତ ଏମିତି ହେଉଛି କଥା। ଆଉ କିଛି କ'ଣ କହିବି ପ୍ରଭୁଙ୍କ ବିଷୟରେ? ତାଙ୍କ କଥା ହିଁ କହିବା କିଛି ମାନେ ଅତୁଳନୀୟ। ତାଙ୍କ କଥାର କିଛି ମାନେ ଭାଷା ହିଁ ନାହିଁ ତାଙ୍କୁ ବର୍ଣ୍ଣନା କରିବା ପାଇଁ। ତ ଫ୍ରେଣ୍ଡ, ଏବେ ଦେଖିଲେ ଏତେ ସାରା କାମର ମୁଣ୍ଡ ବହୁତ ମାନେ ବିନ୍ଧା ହେଉଛି ଉପବାସରେ। ଆଉ ଏବେ ଟିକେ ରେଷ୍ଟ ନେଇଯିବି। କେଉଁଠି ନିଦ, ଭୋକରେ କେଉଁଠି ନିଦ ହେବ? ହେବନି, ନିଦ ହେବନି। କିନ୍ତୁ ଟ୍ରାଏ କରିବି ଟିକେ ଶୋଇବା ପାଇଁକି। ଶୋଇକି ଉଠିଲେ ପୁଣି ଠାକୁରଙ୍କ ଥାପିବାର ଅଛି, ଠାକୁରଙ୍କ ମୂର୍ତ୍ତି ଯେଉଁଟା ତାଙ୍କୁ ଆଙ୍କିବାର ଅଛି। ତ ମୁଁ କରିବି ଆଉ ମୋ ଖୁଡ଼ି ଆମେ ମିଶିକି କରିବୁ। ତ ସରି, ଫାଷ୍ଟ ଇଏରେ ମୁଁ ଦେଖିନଥିଲି ବୁଧିବାମନଙ୍କର ଓଷାଟା ସେକେଣ୍ଡ ପାଳି, କାରଣ ଫାଷ୍ଟରେ ମୋ ମୋବାଇଲଟା ଖରାପ ଥିଲା, କିନ୍ତୁ ମୁଁ ଆପଣଙ୍କୁ କିଛି ସୁଟ୍ କରି ଦେଇପାରିଲିନି। ଭାବିଲି ସେକେଣ୍ଡ ଇଏରେ ଆପଣଙ୍କୁ ଦେଖେଇବି। ତ ଆସିଗଲା ସେଦିନ। ଆଉ 4ଟା ବେଳେ 5ଟା ବେଳେ ଆମେ ଠାକୁରଙ୍କୁ ଥାପିବୁ। ତ ଆପଣ ଦେଖିବେ ମୁଁ କେମିତି କେମିତି ଠାକୁରଙ୍କୁ ଥାପୁଛି ଆଉ କେମିତି ପୂଜା ଆମର ରାତିରେ ହେଉଛି। ତାପରେ ଭିଡ଼ିଓଟି ଏଣ୍ଡ ହେବ। ବହୁତ ଲଙ୍ଗ୍ ହେଇଯିବ, ମୋତେ ଲାଗୁନି ଭିଡ଼ିଓଟି ଶୀଘ୍ର ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ, କାରଣ ଏଠି ଆମର ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଉଛି। ନେଟ୍ ତ ମୋର ନେଟ୍ ହିଁ ସରିଯାଉଛି, ଆଉ ନା ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ନା ଭିଡ଼ିଓ ପୋଷ୍ଟ ହେଇପାରୁଛି। ଆପଣ ବୁଧେଇ ଓଷା ଆଜି ତ ମାଇଣ୍ଡ କରିବେନି, ଆପଣଙ୍କୁ ଶୁକ୍ରବାର ଭିତରେ ଭିଡ଼ିଓଟା ପହଞ୍ଚିବ। ଯେଉଁଦିନ ପହଞ୍ଚିବ ଠାକୁରଙ୍କ କଥା ଆପଣ ଯେଉଁଦିନ ହେଲେ ଶୁଣିପାରିବେ, ଦେଖିପାରିବେ। ବାରଟି କ'ଣ ଅଛି। ଚାଲନ୍ତୁ ରେଷ୍ଟ ନେଇଯିବା, ଉଠିଲେ କଥା ହେବା।
ଭଲସେ ଦେଖେଇବୁ, ଏମିତି ବୁଲେଇକି ଦେଖା, ବୁଲେଇକି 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 ନିଅନ୍ତି ମୋବାଇଲଟା ଏମିତି। ହଁ, ଦେଖେଇଲୁ, ଦେଖା। ହାଇ ଫ୍ରେଣ୍ଡ, ଆମେ ସବୁ ଫୁଲ ତୋଳୁଛୁ ବୁଧେଇ ଓଷା ପାଇଁ। ତ କେତେ ଫୁଲ, ଇଏ ସାରୁ ପତ୍ର ତୋଳୁଛି, ଆଉ ମୁଁ ଏଥିରେ ତୋଳୁଛି, ଆଉ ବର୍ଷାରେ ଆମେ ତୋଳୁଛୁ ଫୁଲ। ଆଉ ମୋଦି ଧରିଛି ମୋବାଇଲ, ସେ ପାଟିରେ କିଛି କହୁନାହିଁ। ଆଉ ଆମେ ସବୁ ହାର ତୋଳିବା ପାଇଁ ଫୁଲ ତୋଳୁଛୁ। ଦେଖ କେତେ ଫୁଲ ହେଲାଣି ନା। ଖୁଡ଼ିମାନେ ମୋତେ ସବୁ ସପୋର୍ଟ କରୁଛନ୍ତି ମୁଁ ଟିକେ ଭିଡ଼ିଓ ବନେଇବାରେ। ଟିକେ ଜମା ମୋବାଇଲ ଦିଏନି, ଆଜି କିନ୍ତୁ ନେଇକି ଯାଇଛି ଦେଖ।
ମୁଁ ଯାଉଛି ଭାରି, ବର୍ଷା ପକେଇଲା।
ତ ମରିଯାଉଥିବୁ ଆଉ।
ଚ୍ୟାନେଲର ଟିଆରପି ବଢିବ, ସେଇ ଯୋଉ ନେଇଯାଇଛି ମୋବାଇଲ ଟିକେ।
ହଁ,
ଚ୍ୟାନେଲର ଟିଆରପି ବଢିବ, ସେଇ ଯୋଉ ଫୋନ ନେଇଯାଇଛି।
ଚ୍ୟାନେଲ ଟିଆରପି ବଢିବ। ଦେଖା ଦେଖା, ଏଠି ଦେଖା, ସାରୁ ପତ୍ର ଦେଖା। ଇଏ ସାରୁ ପତ୍ର ଫୁଲ।
ଚ୍ୟାନେଲର ଟିଆରପି ବଢିବ।
ଇଏ ଆମର ବୁଧେଇ ଓଷା କରିଛି, ମୁଁ କରିଛି।
ଏ ମା, ମେଡିକାଲ ମା।
ଆଉ ଯିଏ ମୋବାଇଲ ଧରିଛି ସେ ଉଷୁନା ଖାଇଛି, ରାକ୍ଷସ ସକାଳୁ ଖାଇଛି ମେଞ୍ଚାଏ। ଆମେ କିଛି ଖାଇନୁ। ଲେମ୍ବୁ ଅଛି, ଲେମ୍ବୁ ଖୁଡ଼ି ଦେବୁ, ଲେମ୍ବୁ ପାଣି ଟିକେ ପିଏ।
ଆମ ଛୋଟି ନାନୀ ଆସିଗଲେ।
ପାଣି ପିଉନି ଜମା? ପାଣି ପିଅ ଆଉ ଥାପିଲେ ପାଣି ପିଅନି? ମୁଁ ପିଇନି, ପିଇବି।
ତୋଳିଲେ ସିନା ଦେବି।
କେଡ଼େ ଜୋରେ ବର୍ଷା ହଉଛି ଫ୍ରେଣ୍ଡ, ଦେଖନ୍ତୁ ଟିକେ, ଦେଖି ଦେଖି ବର୍ଷା ହଉଛି।
ଲେମ୍ବୁ ପାଣି କରୁ, ମତେ ଟିକେ ଦେଇଦେବୁ। ଆଉ
ହଁ, ମୋତେ ଲେମ୍ବୁ ଦେ, ମୁଁ ପାଣି କରିଦେବି।
ମୁଁ ତ ଚା ବି ପିଇନେଇ ବା।
ଦେଖ କାହାକୁ ଦେଖାଉଛୁ? ଆମେ ଲେମ୍ବୁ ପାଣି କରି ଏବେ ପିଇବୁ ନା ଟିକେ
ଟିକେ କେମିତି ଦବ? ଟିକେ କଣ ସବୁ
ଟିକେ ଦବୁ ନାହିଁ ନା?
ମତେ ଦବନି? ହଉ।
ତୁ ରାକ୍ଷସୁଣୀ ମୋଟି।
ମା ଟିକେ।
ଆଉ ସେତିକି ଥାଉ, ବହୁତ ଧନ୍ୟବାଦ ଆମ ଟିକେ,
ଆମେ ନିଜେ ନିଜେ ପିଇଦବା। ଏଇ ଆମକୁ ନ ଦିଅ, ଆମେ ନିଜେ ନିଜେ ପିଇଦବା।
ଏ ନିଅ ବେ ତୋଳ।
ଧନ୍ୟବାଦ ଆମକୁ ଟିକେ ଭିଡ଼ିଓ କରିଥିବାରୁ ଟିକିକି ଧନ୍ୟବାଦ। କ'ଣ ଦେଖାଉଛି କେଜାଣି, କେମିତି ଦେଖାଯାଉଛି ଆମେ ଜାଣିପାରୁନୁ।
ପୁରା ସୁନ୍ଦରୀ ଦେଖାଯାଉଛୁ।
ଧନ୍ୟବାଦ। ଆଉ ଥାଉ, ବନ୍ଦ କରିଦିଅନ୍ତୁ, ମୋର ଭିଡ଼ିଓ ଲଙ୍ଗ ହେଇଯିବ। ଛାଡ଼ିଦେ ମୁଁ।
ତ ଫ୍ରେଣ୍ଡ, 5:30 ହେଇଗଲାଣି। ଏବେ ଠାକୁର ଥପା ମାନେ ଯେଉଁ ବୁଧି ବ୍ରାହ୍ମଣ ଥପା ହେବେ। ତ ପୁଣି ମୋତେ ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିବ, ଗାଧୋଇବାକୁ ପଡ଼ିବ, ପୁଣି ଆଉ ଗୋଟେ ଶାଢ଼ୀ ବଦଳିବାକୁ ପଡ଼ିବ। ଏବେ ଶାଢ଼ୀ ବଦଳିକି ଗାଧେଇକି ମୁଁ ଯାଉଛି ଏବେ ଠାକୁରଙ୍କ ପାଖକୁ। ମୁଁ ଆପଣଙ୍କୁ ବି ନେଇ ଦେଖେଇବି ଆମ ଠାକୁର ଆଜି କେମିତି ଥପା ହେଉଛନ୍ତି, କ'ଣ କେମିତି ଠାକୁରଙ୍କ ମୂର୍ତ୍ତି ଯେଉଁଟା ହୁଏ ଶିଳ ଉପରେ। ତ ଚାଲନ୍ତୁ ଦେଖିବା, ମୁଁ ଗାଧେଇକି ଆସେ। ତ ଫ୍ରେଣ୍ଡସ୍, ଏବେ ଶାଢ଼ୀ ଫାଢ଼ୀ ନେଇ ଆସିଲିଣି, ଯାଉଛି ଏବେ ଗାଧେଇକି ରେଡ଼ି ହେଇଯାଏ। ଠାକୁର ମାନେ ଆମ ଠାକୁର କେମିତି କ'ଣ ହେଉଛନ୍ତି ଆପଣଙ୍କୁ ଦେଖେଇବି। ତ ମୁଁ ଏମିତି କରି ଆଉ ଏମିତି ଆସିଲି।
ତ ଆମର ବୁଧେଇ ଓଷା ଏଇଠି ଆମର ହୁଏ। ଠାକୁର ଏଇଠି ପୂଜା ହୁଅନ୍ତି। ଆମ ଖୁଡ଼ି ସବୁ ହଳଦୀ ପକେଇ, ମୁଁ ହଳଦୀ ଆଣିନି ବା, ହଳଦୀ ନେଇକି ଆସେ। ସବୁ ଦେଇଗଲେଣି। ତ ଦେଖନ୍ତୁ, ଆମର ଏଠି ନଡ଼ିଆ, ଏଠି ଆମ ଚାନ୍ଦୁଆ ଟଙ୍ଗା ହେଇଛି। ଏଇଟା ଆମ ବଡ଼ ସନ୍ତୋଷୀ ମା। ମୁଁ ଆସିବି ନା, ମୁଁ ଦେଇକିନା କିଏ ହଳଦୀ ଗୋଳଉଛି, ମୁଁ ନେଇକି ଆସେ।
ଏଥର ଆରଥରକ ହେଇନଥିଲା ନା, ଏଥର କରିଯା। ଆବେ ସେଇ ଶିଳ ତଳେ, ଶିଳ ତଳେ ଏଇ ତ
ଆଉ ସକାଳ ତାକୁ ସବୁ ଧୋଇଛି କୁଆଡ଼େ ଉପର।
ଧୋଇଛ।
ଗୋଡ଼ ବାଜୁଛି, ଗୋଡ଼ କହୁଛି ପାଖେଇକି ରଖ, ଆମ ଡାଳରେ ଗୋଡ଼ ବାଜିଲା।
ଶିଳ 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 ପୁଆ
ପୁଅଟା, ହଁ,
ଛୁଆ
ଶିଳ ପୁରା ବଡ଼ ଥିଲା ବୋଧେ, ଛୋଟିଆ ଦେଖାଯାଉଛି।
ଭାବି ସେଠି।
ଏଇ
ହଁ।
ଗୋଟା ଆମ୍ବ ଡାଳରେ ଗୋଡ଼ ବାଜିଲା। ଗୋଟେ ପାଖକୁ ସିନା ରଖିଦିଅନ୍ତୁ, ଗୋଟା କରିଦେ ମୁଣ୍ଡରେ ମାରେ।
ଆମର ଧୁଆ ହବ,
ଧୁଆ ହେଇଛି, ଧୁଆ ହେଇଛି।
ଟିକେ ବସିବ ଆଉ।
10 ଟଙ୍କା ହେଲା।
ନାଇଁ, ପଳେଇଲାଣି ତ ଇଏ ଗଲା। ଷ୍ଟପ୍ କରିଦେଇଥା ଏମିତି ଅଙ୍କଲ।
କଲଣି ନାଇଁ କି?
ଆସିନି ତ।
ଚକଟି ଦିଅ ଭଲ କି, ଦଣ୍ଡ ହଉନି, ଭଲ କି ଚକଟି ଦିଅ। ଅଧା ଅଧା କରିଦିଅ। ବଡ଼ ବାଟୁଆ ରଖିବ ମା ପାଇଁ, ପୁଅ ପାଇଁ ଛୋଟ ବାଟୁଆ ରଖିବ। ଆଉ ଟିକେ, ଆଉ ଟିକେ।
ପୁଅର ଆଉ ଟିକେ ରଖ।
ଝଡ଼ି ପଡୁଛି କଣ?
ଇଏ ହଳଦୀ।
ଆଉ ଟିକେ ହାତ ଜମ୍ପା ଦେ।
ହୁଁ,
ହାତ କାହିଁକି ଠାକୁରଙ୍କର?
ତୋ ଡାହାଣ ସାଇଡରେ ନା।
ବନେଇଲୁ, ଥୋଇଦେଲୁ ବେଇଣା କଣ?
ତୋ ଡାହାଣ ସାଇଡଟା ଟିକେ ମୁଣ୍ଡ ଗୋଲ କରିଦେ।
ଡାକି ନେଲୁ।
ହଁ, ଗୋଲ କରିଦେ।
ଏପଟ ନା ଏପଟ?
ସେଇପଟ।
ଏଇପଟ।
ନା, ମୁଣ୍ଡ ମୁଣ୍ଡ।
କୋଉଟା? ଏଇଟା ତଳେ ଯୋଉ କଉଡ଼ି ପଡ଼ିବ ସେଇଟା, ଏଇଟା କଉଡ଼ି ପଡ଼ିବ। ଆଗ ଏଇଟା ପକେଇ ସାର।
ଆଗ ଠାକୁର ଆଗ ପିନ୍ଧେଇ ସାରେ, ଠାକୁରକୁ ଆଗ ପିନ୍ଧେଇ ସାରେ।
ଭାଙ୍ଗିଦେ।
ଏଇଟା ନୁହଁ ମ, ଏଇଟା ଯୋଉ ତଳେ ପଡ଼ିବ ପାଣି।
ତୁ ପକା, ତୁ ତୋର ଭାଙ୍ଗି ପକା।
ମୁଁ ଆକୁ କଣ କରିବି?
ସେ ଠାକୁର ଦେଇ ପକା।
ଏଇଟା।
ହୁଁ, ଯୋଉ ପାଣି ଗୁଡାକ ତଳକୁ ରଖିକିରି ପକା, ତଳକୁ ଯେମିତି ଓହଳିକି ରହିବ।
ସେମିତି ଭାଙ୍ଗି ଦେ, ଭାଙ୍ଗି। ଠାକୁରଙ୍କ ଦେହରେ ନ ବାଜିବ। ଆଉ ଆଉ ଭାଙ୍ଗି ଭାଙ୍ଗି।
ଥାଉ, ତଳକୁ ଓହଳିକି ରହିବ।
ଠାକୁରଙ୍କ ଦେହରେ ପଡ଼ିବ।
ହୁଁ।
ସେମିତି କଣ ପକାନ୍ତି? ହଁ।
ପୁଅ ଘୋରି ହେଇଗଲାଣି ସେଟା। ପୁଅ ଘୋରି ହେଇଗଲା।
ଘଣ୍ଟ ବଜଉନ କିରେ?
କରୁଛୁ?
କରୁନାହିଁ ବୋଧେ, ବନ୍ଦ କରୁଛି।
ମା ପୁଅ କଉଡ଼ି ମଝିରେ ଥୁଆ ହବ, ଚାରି କର ଯାକ।
ଆହୁରି ଆହୁରି ଗୋଟେ ଢାଳ ଥୁଆ ହେଇଛି ରିତନ ପଛରେ।
ଆଉ ଟିକେ ବଡ ମାଳ ହେଇଯାଇଥାନ୍ତା।
ଏଇଟା କଣ ବସିବ?
ତଳକୁ ଥୋଇଦେ ଆଉ ତ।
ବଡ କଳସରେ ପଡିଥାନ୍ତା ନା? ଆରେ ବଡ ହେଲେ କଳସରେ ପଡିଥାନ୍ତା।
ନାଇଁ, ମୁଁ କହିଲି ଗୋଟେ ମାଳ କହିଲି, ଆଉ ଗୋଟେ ଖାଲି ନାଡ଼ ଛା ଏମିତି ଏମିତି ଦେଇକି ବଡ ବାଗିରି ସବୁ କଳସ।
ଗୋଟିକା ଗୋଟିକା।
ଗୋଟିକା ଗୋଟିକା ଭାବିଥିଲି ସେଇଆ କରିବି ବୋଲି। ସେଇଟା ଫୁଲ ମାଳ ହେଲା ସେଠି।
ଆଉ ଖଣ୍ଡେ କପଡ଼ା ସିନା ରଖିଦେଲେ ନଡ଼ିଆ ଉପରେ ପକେଇଥାନ୍ତା।
ନିଅ ଭୋଗ।
ଆଉ ଖଣ୍ଡେ କପଡ଼ା ରଖିଥିଲେ ନଡ଼ିଆ ଉପରେ ପକେଇଥାନ୍ତା।
ଭିତରେ।
ଫୁଲ ସଜେଇଦେବା ଫୁଲ।
ନଡ଼ିଆ କଣ ଖାଲି ବସି ସେମିତି?
ଫୁଲ ସଜେଇଦେବି। ଗୁଜା ଭୋଗ ଥୋଇବେ।
ଫୁଲ ସଜେଇ।
କପଡ଼ା ବାହାର କଲୁ ଗୋଟେ।
ମାମା, ମାମା, ସରସ୍ୱତୀ।
ଡାଙ୍ଗି ଗନ୍ଧା ଫନ୍ଦା ଡାକିବ।
ଆମର ଘିଅ ଆଣିଲେ ଏ କପଡ଼ା କେମିତି ପକେଇବା?
ସିଏ ଅଲଗା ଅଛି।
ନଡ଼ିଆ ଘୋରା ହେଇଯିବ, ନଡ଼ିଆ ଘୋରା ହେବ।
ହାତ ତ ପଡୁନଥିଲା।
ନଡ଼ିଆ କଣ ଘୋରା?
ନଡ଼ିଆ ଉପରେ ପଡ଼ିବନି।
ମୁଁ ହାତ ପକେଇବି।
ଆମର ପଡ଼ିଗଲା।
ଘଟିକା ମୁଣ୍ଡିଆ ମାରିବି ନାହିଁ, ଦେବି ତ ଘଟିକା ଚିପି ଧରିକି।
ଭଦ୍ର ପିଲା।
ତମେ ମତେ କହିପାରିଲନି।
ଟିକେ ଦୀପ ଧୋଇ ନଥିଲୁ କିଲୋ?
ହଁ, ସବୁ ଧୁଆ ହେଇକି ଥୁଆ ହେଇଛି ଦୀପ।
ଯୋଉ ଜଣେ ଘର ଆଡେ ଧୂପ ବୁଲେଇ ଆଣ।
ଆଜି ଡେରି ହେଇକି ହେଲାଣି ନା, ଆଥ ଜଲ୍ଦି ହେଇନଥିଲା।
ଡେରିରେ କଲେ।
ଦେଇଦେଲି ପୁରା ଅନେଇକି ଖାଲି ବଇଛ ମତେ ସବୁ ସବୁ କାମରେ ମତେ ଅନେଇକି ବସ। ମତେ ଏକୁଟିଆ ଗୋଟେ ଏକା ଅଳି ବେଶୀ କଥା ନା। କହୁଛି ମିଶିକି ସବୁ।
ଏତେ ଭଲ ସବୁ ପାଉଛ।
ଭୋଗ ମୋର ୟା ଭିତରେ ରଖିଦେଇଥାଉ, ମୁଁ ଡାକିବି
ଆଉ ଖାଲି ରଖିଦା ଯୋଉ ଇଏ କଣ କହିଲୁ, ପାଣି ଛଡେଇବାକୁ।
ବୀଣା ଆଇଲା ମାନେ ବୀଣା। ଦିଆ ପୁଅ ଯଦି
ଦୁବ ଗଛ ଟିକେ ଆଣିଲୁନି ପାଣି ଛଡେଇବାକୁ।
ଛୁଆ ନିଆରେ ଭୋଗ ଜକ ଭୋଗ ଡାଙ୍ଗି ଡାଗର ଭୋଗ।
ଲିଲା ଭିତରେ କଣ ଅଛି? ଫୁଲ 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 ଅଛି।
ହଁ, ଭୋଗ ଥିବ। କିଏ ଯିବେନି
ଆମର ଘିଅ ଆଣିବାକୁ ଆମର
ଇଏ ଯିବେନି ତାଙ୍କ
ଆଉ କର।
କରୁଛି।
ଠାକୁରଙ୍କ
ମାମା, ଟିକେ ନା ଉଠିଲୁ, ଠାକୁରଙ୍କର ଗୋଟେ ଫଟୋ ଉଠେଇ ଦିଏ। ସେ ଭିଡିଓ ଟିକେ ନା ଦେଖେଇବି, ତାପରେ ଫଟୋ ଉଠେଇବି।
Side me, side me, please, please. ଇଏ ହଉଛି ଆମର ଠାକୁର। ମାମା ଉଠୁନାହାନ୍ତି।
ତ ଫ୍ରେଣ୍ଡ, ଦେଖନ୍ତୁ ଆମ ଠାକୁର ଆଜି କେତେ ସୁନ୍ଦର ସେ ସଜା ହେଇଛନ୍ତି। ଟିକେ ମୋଟା ହେଇଗଲେ, ମୁଁ ଜାଣିପାରିଲିନି, ଭୁଲ, ଠାକୁରଙ୍କୁ କ୍ଷମା ମାଗିଦେଲୁ, ଆମେ ଟିକେ ଭୁଲ କରିଦେଇଛୁ।
ମୁଁ ବହି ପଢିବି। ମତେ ବହି ପଢିବା ବହୁତ ଇଚ୍ଛା। ମତେ ଗୋଟେ ଦେଇଦିଅ, ମୁଁ ବାହାରେ ବସି ପଢିବି ବହି।
ହୁଁ।
ମୁଁ ସବୁଟା ବସି
ନାଇଁ, ପଢିନି ବା।
ତାହେଲେ ଏପଟକୁ ନେଇଯା ଭୋଗଟା, ମୁଁ ଯାଉଛି।
ହଁ, ଯା। ବୀଣାର ତ ଆମ ଠାକୁର ସଜା ହେଇଗଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଠାକୁର। ଆଉ ଏବେ ଆମେ ବହି ବୋଲିବି। ଓଲା।
ମୁଁ ଏ କଣରେ ବସିବି।
ଦିନେ ମାଗୋ ଠାକୁରାଣୀ, ଜୟ ତୁମି ବଡ଼ ମାଗୋ, ଦୟା କର ମତେ। ମୁହିଁ ଅରକ୍ଷିତ ଜନ ଆଶା କଲି ତୋତେ, ମୋର ମାନ ବାଞ୍ଛା ମାଗୋ ତୁ ଯେ ସିଦ୍ଧ କର। ଏ ଘର ସଂସାର ମାଗୋ ବାଳକ ଉଦ୍ଧାର। ମୁହିଁ ପଚାରୁଛି ମାଗୋ, କହିଦେବୁ ମତେ, ତୋର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ ବୁଧେଇ।
ସେଠି ମାଲ ଅଛନ୍ତି କୋଉ ପଟୁ ଠାକୁର ମା ବୁଝିବ ଡାକିଲେ।
ତାର କେହି ନାହାନ୍ତି, ଘର ଦ୍ୱାର କୁଆଇ ସେଇଠି ମାର ସେ ବୁଢାର ଭଲ ମନ୍ଦ ବୁଝୁଛନ୍ତି।
ଓ ବୁଢାର ବୁଢୀ ନାହିଁ ନା ଝିଅ ନାହିଁ ନା?
କେହି ନାହାନ୍ତି।
ସେ ବୋଉ ଆଇଛି।
ସେ ଏଇମାନେ ଦେଖୁଛନ୍ତି, ଘରେ ଖାଉଛନ୍ତି।
ଏଇ ଅମିସ୍ତ୍ରୀ ସେଇଠି ରହିଛନ୍ତି।
ଅମିତ ତା ବଡ ଭାଇ ଯେ।
ତାଙ୍କ ଘର?
ବାହାର କରିଦେବା।
ତାଙ୍କ ଭାଇ ଶିଶୁଆ।
ଚଣ୍ଡ ଛଡ଼ା।
ଆଉ ସାନ ପୁଅ ଅଛି ସେ?
ସାନ ପୁଅ ଏଇଠି ଅଛି।
ବଡ଼ ପୁଅ ବେତିକାରେ ଅଛି। ବିରାଟ ଧନୀ ଲୋକ ସିଏ। ବେତିକାରେ ଯାହା ଘର ଅଛି ବିରାଟ ଧନୀ, ଜମି ଅଚଳ ଜମି, ଚଳ ଜମି ଜାଣ ବୟସ।
ସେ ବୁଢା କେହି ନାହାନ୍ତି?
ଅଛନ୍ତି ନାହାନ୍ତି କାହିଁକି?
ଅଛନ୍ତି, କୋଉଠି ଅଛନ୍ତି?
ଭୁବନେଶ୍ୱରରେ
ଏମାନେ ସେଠି ରହିକି।
ପାଞ୍ଚ ମିଶେଇ ଦେବି ତ, ଛଡେଇ ଦେବି ଏବେ।
ଏମାନେ ଭାଇ ଅଛନ୍ତି।
ଇଏ ତା ଜନ୍ମସ୍ଥାନ ଛାଡ଼ିକିରି ମୋ ଜନ୍ମସ୍ଥାନ ମୁଁ ଛାଡ଼ିକି କୁଆଡ଼େ ଯିବିନି।
ହେଲା ଆମ ପୂଜା। ଏସବୁ ତୋଳିଦେବା, ଆମେ ଭୋଗ ଦେଇଦେବା, ସଇଲା। ଭୋଗ କଲେ ଯେ ମୁଁ ସମସ୍ତଙ୍କ ଭୋଗରୁ ବାଛିକି ଖାଇଦେଲି। ମୋ ଖୁଡ଼ି ହଉଛି ଠାକୁର ଘରେ ବି ଖାଇଦଉଛି ନା, ଆଉ କଣ କରିବ? ଠାକୁର ଜାଣନ୍ତି ଛୁଆଟା ଭୋକ ଲାଗିଲାଣି, ମୁଁ ତାଙ୍କ ଝିଅ ହେବି ନା ଠାକୁର। ଇଏ ଯେ ଭଲ ଭଲ ଥିଲା ଫଳ ଆଉ ମିଠା ପିଠା, ମୋ ପେଟ ଶାନ୍ତି କରିଦେ। ଭୋକ ଲାଗିଲାଣି, ସକାଳୁ କିଛି ବି ଖାଇନି। ଏ ତ ସଜାସଜି କରିଛି। କ'ଣ ଖାଇବି ଭାବୁଛି। ସମସ୍ତଙ୍କ ପ୍ରିୟ ବୋହୁ ସେଟା ବାଛିକି ଖାଇଦଉଛି, କେହି କିଛି କହିବେନି ମୋତେ। ତ ଫ୍ରେଣ୍ଡସ୍, ବାଏ। ଆଉ କହିହେବନି କିଛି। ମୁଁ କ'ଣ ଖାଇବାକୁ ବନେ, ଖାଇକି ପେଟ ଶାନ୍ତି କରି ଶୋଇପଡ଼ିବାର ଅଛି, ବହୁତ ବାଧା ହେଲାଣି। ଦେଖିଲେ ତ ଆମର ଏଠି କେମିତି ଠାକୁର ପୂଜା ହୁଏ। ବୁଧିବାମନଙ୍କ ମହିମା ପୁରା ଅଶେଷ ଅଛି, ଆମେ ସମସ୍ତେ କରୁ ମିଶିକି, ଏମିତି ଚାଲିଥାଉ। ତ ଫ୍ରେଣ୍ଡସ୍, ଦେଖିଲେ ଆମ କେମିତି ପୂଜା ସେଠି ହେଲା, ପୂଜା ସରିଲା ଆଉ ସମସ୍ତଙ୍କ ଭୋଗ ନେଇକି ଗଲେ। ମୁଁ ଟିକେ ଭୋଗ ଚୋରି କରିଦିଏ, କାରଣ ମୋତେ ମଜା ଲାଗେ ସମସ୍ତେ ଭୋଗ ଚୋରି କରି ଖାଇବା ପାଇଁକି। ସମସ୍ତଙ୍କର ନୁହେଁ, ଆମ ନିଜ ଲୋକଙ୍କର। ଆମ ଭୋଗ ବି ମିଠା ପିଠା ଅଛି। ତ ଏମିତି ମଜାକ ମସ୍ତି ଚାଲେ। ଆଉ ଆମ ବୁଧିବାମନଙ୍କ ଓଷା ବି ଶେଷ ହେଲା। ବୁଧିବାମନଙ୍କ ଅଶେଷ ମହିମା, ତାଙ୍କ ମହିମା କହିଲେ ବି ଅତୁଳ, ମାନେ ତାଙ୍କର ଭାଷା ହିଁ ନାହିଁ କହିବା ପାଇଁକି। ତ ମନରେ ଭକ୍ତି ଥିଲେ ନା, ତାଙ୍କୁ ଡାକିଲେ ସେ, ତାଙ୍କୁ ଡାକିଲେ ଓ ଯେତିକି ମୁଁ ଜାଣିଛି, ମୋ ଯେତିକି ମନରେ ଯାହା ବି ଆଶା କରିଛି, ମୋ ବୁଧିବାମନ ତା ପୂରଣ କରିଛନ୍ତି। ଆଉ ତ ଦେଖିଲେ ଆପଣମାନେ, ଏମିତି ତ ହୁଏ ପୂଜା ସବୁ। ତ ଏବେ ଟିକେ କ'ଣ କରିକି ଖାଇବେ ନା, ଭୋକରେ ପେଟରେ ପୁରା ନିଆଁ, ମାନେ କ'ଣ କୁହନ୍ତି, ମୂଷା ଦୌଡ଼ିଲାଣି।
ସାରା ଉପାସ, କିଛି ବି ଖାଇନି କି କିଛି ବି ନାହିଁ। ଆଉ ପାଣି ପିଇନଥିଲି କାଶ ଖରାବେଳକୁ ଆଉ ସହିପାରିଲି, ଗୋଟେ ଗ୍ଲାସ୍ କେବଳ ଲେମ୍ବୁ ପାଣି ପିଇଥିଲି ବାସ୍ ଦିନ ଭିତରେ, ଆଉ କିଛି ବି ନାହିଁ। ତ ଏବେ ଖାଇବା ଆରମ୍ଭ ଷ୍ଟାର୍ଟ କରିଦେବା। ଭୋକରେ ଏତେ ଜୋରସେ ରୋଷେଇ କରିବାର ଅଛି। ଏବେ କିଛି ବି ଖାଇବା ବନେଇ ଯାଉଛି, ଖାଇବା ବନେଇବି। ଆଉ ଟିକେ ଆପଲ ଫାପଲ ଖାଇ ଥଣ୍ଡା କରିଦିଏ, ତାପରେ ଖାଇବା ବନେଇବି। ତ ଫ୍ରେଣ୍ଡସ୍, ବାଏ। ପୁଣି ନେକ୍ସଟ ଭିଡ଼ିଓ କିଛି ମଜାକ ମସ୍ତି କିଛି ଏମିତି ଜାଣିଛନ୍ତି ମୋ ଭିଡ଼ିଓ କଥା। ଆଉ।